ରୁଗୁଡି:କାଟେସାହିରେ ହାଇୱା ଦୁର୍ଘଟଣାଗ୍ରସ୍ତ, ଦୁଇ ଗୁରୁତର। ଆଜି ଅପରାହ୍ନ ସମୟରେ କେନ୍ଦୁଝର ଜିଲ୍ଲା ରୁଗୁଡି ଥାନା ଅନ୍ତର୍ଗତ କାଟେସାହି ନିକଟରେ ଏକ ଆଇରନ୍ ବୋଝେଇ ହାଇୱା ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ହାଇୱାଟି ସାନିଦପୁରରୁ ଆଇରନ୍ ଲୋଡ୍ ନେଇ ଆସୁଥିବା ବେଳେ କାଟେସାହି ନିକଟରେ ପ୍ରଥମେ ଭାରସାମ୍ୟ ହରାଇ ଯାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ ଭିତରେ ବସିଥିବା ଦୁଇ ଜଣ ଗୁରୁତର ଅବସ୍ଥାରେ ହାଇୱା ଭିତରେ ଫସି ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସକୁ ଜଣାଇଥିଲେ। ଖବର ପାଇ ବଡ଼ବିଲ ଦମକଳ ବାହିନୀ ଦ୍ରୁତ ଗତିରେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହାଇୱାକୁ କଟର ସାହାଯ୍ୟରେ କାଟି ଭିତରେ ଫସିଥିବା ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ଗୁରୁତର ଦୁଇ ଜଣଙ୍କର ପରିଚୟ ଶିବ ପାତ୍ର ଓ ଅଶୋକ ପଲେଇ ବୋଲି ଖବର ମିଳିଛି। ବଡ଼ବିଲ ମେଡିକାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅଶୋକ ପଲେଇଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।